77 ବର୍ଷର ସୁଦୀର୍ଘ ଯାତ୍ରା, ଆଜି 78 ବର୍ଷରେ ପାଦ ଥାପିଛି ଓଡ଼ିଶାର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ଆଜି ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ, କେମିତି କ'ଣ ସାଜସଜ୍ଜା ହେଇଛି, କ'ଣ ସବୁ ଆଜି କାର୍ଯ୍ୟକ୍ରମ ହୋଇ ରହିଛି, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ସ୍ମାର୍ଟ ସିଟିକୁ ୟାରି ଭିତରେ 77 ବର୍ଷ ପୁରୀ 78 ବର୍ଷରେ ପାଦ ଥାପିଛି ଭୁବନେଶ୍ୱର ରାଜଧାନୀ। ଆଜି ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀ, ବିଏମସି ମେୟର, ବିଏମସି କମିଶନର, ତିନୋଟି ଯାକ ଭୁବନେଶ୍ୱର ଏମଏଲଏ, ଏମପି ଏବଂ ତା ସହିତ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ସରିଛି ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ସାମିଲ ହୋଇଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ପୁରା ଦେଖିପାରୁଥିବେ, ରାଜଧାନୀର ରାଜରାସ୍ତାରୁ କିଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରାଯାଇଛି ଏବଂ ପ୍ୟାରେଡ ମଧ୍ୟ ଆରମ୍ଭ କରାଯାଇଛି। ୟାରି ଭିତରେ ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ କଥା ଆମେ କହୁଛେ, 1948 ମସିହାରେ ଆଜିର ଦିନ ଅର୍ଥାତ୍ ଏପ୍ରିଲ 13 ତାରିଖରେ ହିଁ ରାଜଧାନୀ ପ୍ରତିଷ୍ଠା ଦିବସ ଆରମ୍ଭ କରାଯାଇଥିଲା। ସେହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର 5ଟି ଥାନା ଏବଂ କେତୋଟି ଗାଁ ଏବଂ ତା ସହିତ 15,000 ଲୋକଙ୍କୁ ନେଇ ସ୍ଥାପିତ ହୋଇଥିବା ଭୁବନେଶ୍ୱର ବର୍ତ୍ତମାନ ବଢିଛି ଏବଂ ପାଖାପାଖି 67 ୱାର୍ଡରେ ବର୍ତ୍ତମାନ ପାଦ ଥାପିଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଢଙ୍ଗରେ, ନୂଆ ନୂଆ ରୂପରେ ରାଜଧାନୀକୁ ଆମେ ସମସ୍ତେ ଦେଖି ଆସୁଛେ। ଯେତେବେଳେ ପୁରା ଚିର ସବୁଜମୟ ଜଙ୍ଗଲରୁ ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ସ୍ମାର୍ଟ ସିଟି। ଆମେ ଟ୍ରାକ୍ଟର ଟଲିରୁ ପ୍ରଥମେ ଯେତେବେଳେ ରାଜଧାନୀ ଆରମ୍ଭ ହୋଇଥିଲା, ରିକ୍ସାରୁ ନେଇ ଡବଲ ଡେକର ବସ୍ ପର୍ଯ୍ୟନ୍ତ ପରିବର୍ତ୍ତନ ମଧ୍ୟ ଆମେ ଦେଖିଛେ ଭୁବନେଶ୍ୱର। ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ପ୍ୟାରେଡରେ। ଲିପି,
ତେବେ ଏ କାର୍ଯ୍ୟକ୍ରମରେ କେଉଁମାନେ ବର୍ତ୍ତମାନ ସମୟରେ ସାମିଲ ହେଲେଣି, କେଉଁମାନେ ଯୋଗ ଦେବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ଡିଟେଲ୍ସରେ ଅପଡେଟ୍ ଦିଅନ୍ତୁ।
ସମସ୍ତ ୱାର୍ଡର କର୍ପୋରେଟର ମାନେ ସାମିଲ ଅଛନ୍ତି। ତା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଏବଂ ଭୁବନେଶ୍ୱର ତିନୋଟି ଯାକ ଯଦି କହିବା ବିଧାୟକ ମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ତା ସହିତ ଭୁବନେଶ୍ୱର ମେୟର, କମିଶନର ଏବଂ ବିଭିନ୍ନ ବିଭାଗର ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ପ୍ୟାରେଡ ଚାଲୁଛି, ଆପଣ ଦେଖିପାରୁଥିବେ, କାରଣ ପ୍ରତ୍ୟେକଟି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଷ୍ଠା ଦିବସରେ ନିଜକୁ ସାମିଲ କରିଛନ୍ତି। ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା ଦେଖୁଛେ, 77 ବର୍ଷ ଯେତେବେଳେ ପୁରିଛି, 77 ବର୍ଷ 15,000 ଲୋକଙ୍କୁ ନେଇ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା, ବର୍ତ୍ତମାନ ଯାହା 10 ଲକ୍ଷ ଅତିକ୍ରମ କରିସାରିଲାଣି। ପ୍ରତ୍ୟେକ ଦିନ ଜନସଂଖ୍ୟା ବଢୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ରୂପରେ ଆମେ ଭୁବନେଶ୍ୱରକୁ ଦେଖୁଛେ। କାରଣ ଭୁବନେଶ୍ୱରରେ ଆମେ ଯଦି 1946 ମସିହାରେ ଯେତେବେଳେ ସେପ୍ଟେମ୍ବର 30 ତାରିଖରେ ଓଡ଼ିଶା ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ସେହି ସମୟରେ ନିଷ୍ପତ୍ତି ନିଆଯାଇଥିଲା ଭୁବନେଶ୍ୱରକୁ ରାଜଧାନୀ ଭାବରେ ପ୍ରତିଷ୍ଠା କରିବା ପାଇଁ ଏବଂ ତାର ପରବର୍ତ୍ତୀ ସମୟ ଅର୍ଥାତ୍ 2 ବର୍ଷ
ତେବେ 78 ବର୍ଷରେ ପାଦ ଥାପିଛି ଓଡ଼ିଶାର ପ୍ରାଣକେନ୍ଦ୍ର ଭୁବନେଶ୍ୱର ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।